ଆତ୍ମା ନୁହଁ ଜମ ଦୂତ। ଦର୍ଶକ ବନ୍ଧୁ, ଆମେ ପ୍ରଥମ କରି ଆମ ଚ୍ୟାନେଲରେ ଏକ ଚହଳ ପକାଇଥିବା ଧକ୍କାର ଏକ ଭିଡ଼ିଓ ଦେଖାଇଥିଲୁ, ଯାହା କଟକ ରିଙ୍ଗ ବନ୍ଧରେ ହୋଇଥିଲା ଏବଂ ସେହି ଭାଇରାଲ ଭିଡ଼ିଓରେ ଏକ ଅଜଣା ଛବି ଦେଖାଯାଇଥିଲା, ଯାହାକୁ ନେଇ ସାଧାରଣ ମହଲରେ ଚର୍ଚ୍ଚା ହୋଇଥିଲା ଏହା ଏକ ଆତ୍ମା ବୋଲି। ଯାହାକୁ ନେଇ ଆମ ଚ୍ୟାନେଲ ଯାଇଥିଲା ବିଶିଷ୍ଟ ପାରାନର୍ମାଲ ବିଶେଷଜ୍ଞ ଶ୍ରୀ ରାଜୀବ ଲୋଚନ ପଣ୍ଡାଙ୍କ ପାଖକୁ। କ'ଣ କହିଥିଲେ ତାଙ୍କ ମତରେ ଏହାକୁ ଆପଣମାନେ ଜମ ଦୂତ କହି ପାରିବେ। ଦେଖନ୍ତୁ ଏକ୍ସକ୍ଲୁଜିଭ୍ ନ୍ୟୁଜ୍। କଟକରୁ ରିପୋର୍ଟ ପ୍ରଦୀପ କୁମାର କାଣ୍ଡିଙ୍କ ସହ ପ୍ରଦୀପ କୁମାର ଘଡ଼େଇ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି ରାଜୀବ ଲୋଚନ ପଣ୍ଡା। ବାଇ ପ୍ରଫେସନ୍ ମୁଁ ଜଣେ Reiki grand master, numerologist and paranormal expert.
Sir, ଆପଣ ଦେଖିଲେ ଏବେ ଗୋଟେ ଭିଡ଼ିଓ ଯେଉଁଥିରେ ଗୋଟେ ଜିନିଷ ଭାଇରାଲ ହେଉଛି, ସେ ଜିନିଷଟା କ'ଣ ଆକ୍ଚୁଆଲି?
ବେସିକାଲି ସେ ଯେଉଁଟା ମୁଁ ଦେଖିଲି, ଯେଉଁଟା ମୁଁ ଅବଜର୍ଭ କରିପାରୁଛି, ସେଇ ଜାଗାରେ ଗୋଟେ ଡେଥ୍ ଗ୍ରିଡ୍ ତିଆରି ହେଇଛି। ଆଉ ଯେଉଁ ଏନର୍ଜିସଟା ସେଠି ଟ୍ରାନ୍ସମିଟ୍ ହେଉଛି, ସେ ଯେଉଁ ଏନର୍ଜିସଟା ଗୋଟେ ବ୍ଲାକ୍ ସ୍ପଟ୍ ରୂପରେ ସେଟା ହେଇକି ପାସ୍ ହେଇକି ଯାଉଛି, ସେଟାକୁ ଆମେ ବେସିକାଲି ଡେଥ୍ ଗ୍ରିଡ୍ସ କହୁ। ଡେଥ୍ ଗ୍ରିଡ୍ସ ମାନେ କ'ଣ ନା, ଗୋଟେ ଗୋଟେ ଜାଗାରେ ଆପଣଙ୍କର ମାଇଣ୍ଡ ସେଇ ଜାଗାରେ ବ୍ଲାଙ୍କ ହେଇଯାଏ। ସେଇ ଜାଗାରେ ଆପଣ ଆଇଦର ଅନ୍ୟମନସ୍କ ହେଇଯିବେ କି କିଛି ଗୋଟେ ଏମିତି ସିଚୁଏସନ୍ ହେଇଯିବ ଯୋଉଠି ଗୋଟେ ଲୋକର ଡେଥ୍ ହେବାର ସିଚୁଏସନ୍ ବହୁତ ମାତ୍ରାରେ ବଢ଼ିଯିବ। ଆଉ ସେ ଯେଉଁ ଏନର୍ଜି ସେଠି ଆପଣଙ୍କର ଉପସ୍ଥିତି ରହୁଛି, ଦେଖିଲେ ଯେଉଁଟା ଆପଣଙ୍କର କ୍ୟାମେରାରେ କଭର ହେଉଛି ଆଉ ସେଟା ସିସିଟିଭିରେ ଆସିଛି, ଏଟା ଏଡିଟିଂ ନୁହଁ ଆଜ୍ଞା। ଏଟା ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବୁଝେଇବି, this is not a edited video, ଏଟା ପୁରା ନ୍ୟାଚୁରାଲ ଭିଡ଼ିଓ। ଆଉ ଏଇଥିରେ ସେ ଯେଉଁ ଏନର୍ଜିସ୍ ପର୍ଟିକୁଲାରଲି ଥାଆନ୍ତି ଗୋଟେ ଗୋଟେ ଇଏରେ, ଯେମିତି ଆମ ସଂସ୍କୃତିରେ ଆମେ କହୁ ଯେ ଜମ ଦୂତ ଆସେ ମୃତ୍ୟୁ ବେଳେ ତାକୁ ନେଇକି ଯାଏ, ତ ସେ ଜମ ଦୂତ ଟାଇପ୍ର ଏନର୍ଜିସ୍, ଆମେ ଏକ୍ଜାକ୍ଟ ତ ମୁଁ କହିବିନି ସେ ଜମ ଦୂତ ଥିଲେ, that will be very unscientific। ତ ମୁଁ ସେଠି କହିବି ଯେ that is a energy ଯୋଉଟା ସେଇ ଜାଗାରେ ଡେଥ୍ ଗ୍ରିଡ୍ କ୍ରିଏଟ୍ କରିବା ପାଇଁ ଆସିଥିଲା ଆଣ୍ଡ ସେଠି ଡେଥ୍ କ୍ରିଏଟ୍ କଲା ପରେ ସେ ତାର ପଳେଇଲା।
ଯେହେତୁ ସାଇନ୍ସ ଏତେ ଆଗକୁ ବଢ଼ିଲାଣି, ଆମେ କହିବା
ନିଶ୍ଚୟ କହିବା ଆଜ୍ଞା। ସାଇନ୍ସ ଯେତେ ବଢ଼ିଗଲେ ବି ଆପଣଙ୍କର ସୋଲ୍ର ପ୍ରେଜେନ୍ସ କୌଣସି ସାଇନ୍ସ ଆଜି ଯାଏଁ 100% ପ୍ରୁଭ୍ କରିପାରିନି, ତାର ଆବସେନ୍ସ ବି ପ୍ରୁଭ୍ କରିପାରିନି। ଯଦି ସାଇନ୍ସ ଆବସେନ୍ସ ପ୍ରୁଭ୍ କରିଦେଉଛି, ତାହେଲେ ଏଇ ଜିନିଷ କ'ଣ ପାଇଁ ଡକ୍ଟର୍ସ ମାନେ କୁହନ୍ତି କି ଆମେ ଆମ କାମ କରିଦେଲୁ, ଏବେ ପ୍ରଭୁଙ୍କ ହାତରେ? ପ୍ରଭୁଙ୍କର ହାତରେ, that means some invisible energy ଅଛି ଯୋଉଠି ପ୍ରଭୁଙ୍କ ଉପରେ ଆମେ ଛାଡ଼ି ଦଉଛେ। ସବୁ ଜିନିଷ ତ ଆମେ ମେଡିକାଲ ସାଇନ୍ସ ଉପରେ ଛାଡ଼ି ଦଉନେ। ଇଭେନ୍ ବି ଆମେ ଗୋଟେ ଜିନିଷରେ ପ୍ରାର୍ଥନା କରୁଛେ, ଗୋଟେ ଇନଭିଜିବଲ ଏନର୍ଜିର ପ୍ରାର୍ଥନା କରୁଛେ। ଏଇ ଯୋଉ ବିଜ୍ଞାନ ଯେତେ ବି ଆଗକୁ ବଢିଲା ପରେ ମତେ ଗୋଟେ ଜିନିଷ କୁହନ୍ତୁ, ଗୋଟେ ବୈଜ୍ଞାନିକ ଆସିକି କେବେ ବୁଝେଇ ପାରିବେ ଏଇ କଥା କି ଗୋଟେ ଲୋକ ଯେତେ ସେଫଲି ଯାଉ, ଗାଡ଼ିକୁ ଯେତେ ହେଲମେଟ ପିନ୍ଧିକି, ଯେତେ ପ୍ରୋଟେକ୍ସନ ନେଇକି, ସିଟ୍ ବେଲ୍ଟ ନେଇକି ଯାଉ, ପଛରେ ଗୋଟେ ଗାଡ଼ିର ବ୍ରେକ୍ ଫେଲ୍ ହବ, ୟା ଉପରେ ଚଢିଯିବ, ୟାର ମୃତ୍ୟୁ ହେଇଯିବ, ତା ପଛରେ ସାଇଣ୍ଟିଫିକ ରିଜନ କ'ଣ? ଆକ୍ସିଡେଣ୍ଟର ସାଇଣ୍ଟିଫିକ ରିଜନ କ'ଣ? କେୟାରଲେସନେସ୍। ଯିଏ ମଲା ତାର ତ କିଛି କେୟାରଲେସନେସ୍ ନଥିଲା। ଯିଏ ମାରିଲା ତାର କେୟାରଲେସନେସ୍ ଠିକ ଅଛି, ବଟ୍ ଯିଏ ମଲା ତାର ଡେଥ୍ ଗ୍ରିଡ୍, ସେ ତ ଆର୍ଟିଫିସିଆଲି ମଲା ନା, ନ୍ୟାଚୁରାଲି ମରିନି, ତାକୁ ମାରି ଦିଆଗଲା। ମର୍ଡର ବି ତ ଆର୍ଟିଫିସିଆଲ ଜିନିଷ। ଏଠି ସାଇନ୍ସ କ'ଣ କହିବ? ମୁଣ୍ଡ ଖରାପ ଅଛି। ଯିଏ ମାରିଲା ମୁଣ୍ଡ ଖରାପ ଅଛି। ଯିଏ ମଲା ତା ପଛରେ ବୈଜ୍ଞାନିକ କାରଣ କ'ଣ ଆଜ୍ଞା? ଏଇଟା କୌଣସି ବିଜ୍ଞାନ ବୁଝେଇ ପାରିବନି।
ତାହେଲେ ଆମେ ଆକୁ କ'ଣ କହିବା?
This is a death grid. ଏକୁ ଆମେ କ'ଣ କହୁ? ଯୋଗ। ପ୍ରତ୍ୟେକଟି ମଣିଷକୁ ତିନିଟା ସୋର୍ସରୁ ତାର ଡେଥ୍ ହବ। ଗୋଟେ ହେଉଛି ପ୍ରାକୃତିକ ଡେଥ୍, ନ୍ୟାଚୁରାଲ ଡେଥ୍, ଯୋଉଟାକୁ ଆମର ବୃଦ୍ଧ କାଳରେ ଯେମିତି ଆମର ହୁଏ, ନ୍ୟାଚୁରାଲ ଡେଥ୍ ଯୋଉଟା ଯାହାର ଯୋଉ ଏଜ୍ରେ ହୁଏ। ପ୍ରାକୃତିକ ଡେଥ୍ରେ କ'ଣ ହୁଏ ନା, ସେଠି ମାନେ କିଛି ଆର୍ଟିଫିସିଆଲ ଜିନିଷର ଏନର୍ଜିର କିଛି ଆପଣ ସେଠି ରୋଲ ନାହିଁ। ବଡି ତାର ଡିକେ କଲା, ତାର ଲାଷ୍ଟ ଷ୍ଟେଜ ଆସିଲା, ସେ ସରିଲା। ତା ପାଇଁ ଆମର ମନ୍ତ୍ର ବି ଅଛି, ତ୍ରୟମ୍ବକମ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉରୁବାରୁଖମିଭ ବନ୍ଧନାନ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ତାର ସେ ଗୋଟେ ଲାଇନରେ ମୁଁ ଆପଣଙ୍କୁ ଖାଲି ବୁଝେଇ ଦଉଛି। ଉରୁବାରୁଖମିଭ ବନ୍ଧନାନ, ଯେମିତି ଫଳ ପାଚିଲା ପରେ ଗଛରୁ ପଡେ, ସେଇଭଳିଆ ମୋର ମୃତ୍ୟୁଟା ହଉ, ଏଇ ପ୍ରାର୍ଥନାଟା ଆମେ କରୁ ସେଇ ମନ୍ତ୍ର ଜପ କଲାବେଳେ। ତ ସେଇଭଳିଆ ଆମ ବଡିରୁ ଯେତେବେଳେ ଆମର ଏନର୍ଜି ସରିଯାଏ, ସେତେବେଳେ ଆମ ସୋଲ୍ ଯେତେବେଳେ ବାହାରେ, ସେଟାକୁ ନ୍ୟାଚୁରାଲ ଡେଥ୍ କୁହନ୍ତି। ଆଉ ଗୋଟେ ଡେଥ୍ ଥାଏ ଯୋଉଟା ଆକ୍ସିଡେଣ୍ଟାଲ ଡେଥ୍ ଅର୍ ନ୍ୟାଚୁରାଲ କ୍ୟାଲାମିଟିରେ ଡେଥ୍। ଏଇଭଳିଆ ଯେମିତି ସବୁ ଡେଥ୍ ହୁଏ ଆକ୍ସିଡେଣ୍ଟାଲ, ରୋଡରେ ଯାଉଛନ୍ତି, ଆଇଦର ନିଜ କେୟାରଲେସନେସ୍ ପାଇଁ ହଉ, ଅନ୍ୟଙ୍କ କେୟାରଲେସନେସ୍ ପାଇଁ ହଉ, ମେନ୍ ଏଟ୍ ୱାର୍କ ଗୋଟେ ଗୋଟେ ଜାଗାରେ ଥିବ, ଖାଲ ଖୋଳି ଦେଇଥିବେ, ସରକାର ଖାଲ ଖୋଳି ଦେଇଥିବେ କି କିଏ କାମ କରୁଥିବେ ସେ ଖାଲ ଖୋଳି ଦେଇଥିବ, କଣ୍ଟ୍ରାକ୍ଟର, ଯିଏ ଦେଖିନଥିବ ସେ ଜାଗାରେ ଯାଇଥିବ କାଲି, ସେଠି କିଛି ନଥିବ, ତା ପରଦିନ ଆସିଲା ଖାଲ ଖୋଳା ହେଇଥିବ, ସେଠି ପଡ଼ିବ, ମରିଯିବ। ତ ସେଟାକୁ ଗୋଟେ ପ୍ରକାର ଆକ୍ସିଡେଣ୍ଟାଲ ଡେଥ୍ କୁହନ୍ତୁ କି ଆପଣଙ୍କର ପିଟି ହେଇଗଲା ଗାଡ଼ି, କୋଉଠି ଗୋଟେ କିଛି ଇଞ୍ଜୁରି ହେଇଗଲା, କିମ୍ବା ନ୍ୟାଚୁରାଲ କ୍ୟାଲାମିଟି, ଯେମିତି 1999 ବାତ୍ୟାରେ ହେଲା। ସେମାନେ କ'ଣ ସେଠି ମରିବା ପାଇଁ ସେଠି ବସିଥିଲେ କି? ସେମାନେ କ'ଣ ଜାଣିଥିଲେ କେମିତି ମହାବାତ୍ୟା? ଆଜିକାଲି ତ ଆମେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆସିଗଲାଣି, ସାଇନ୍ସ ଆଗକୁ ବଢ଼ିଗଲାଣି, ଆମେ ଜାଣିଛୁ ବାତ୍ୟା ହବ, କିନ୍ତୁ ବାତ୍ୟାରେ ସମସ୍ତେ ବଞ୍ଚି ଯାଉଛନ୍ତି, ଦି ଚାରିଟା ଲୋକ କାହିଁ ମରୁଛନ୍ତି? ତ ସେ ବାତ୍ୟା କ'ଣ ସେ ଦି ଚାରିଟା ଲୋକଙ୍କୁ ମାରିବା ପାଇଁ ଆସୁଛି କି? ତ ସେଗୁଡ଼ା ସବୁ ଡେଥ୍ ଗ୍ରିଡ୍ କୁହନ୍ତି। ସେଟା ଆକ୍ସିଡେଣ୍ଟାଲ ଡେଥ୍ ଅର୍ ନ୍ୟାଚୁରାଲ କାଲାମିଟିର ଡେଥ୍। ଆଉ ଗୋଟେ ଥର୍ଡ ଡେଥ୍ ଥାଏ, ଯୋଉଟା ସୁଇସାଇଡାଲ ଡେଥ୍ ଥାଏ। ସୁଇସାଇଡାଲ ଡେଥ୍ ଆଉ ମ୍ୟାନ୍ ମାନେ ମଣିଷ ଯୋଉଟା ମର୍ଡର କରିକି ଡେଥ୍ ହୁଏ, ଏଇ ଯୋଉ ଡେଥ୍ ଗୁଡ଼ା ଏଟା ଗୋଟେ ସବୁ ଆର୍ଟିଫିସିଆଲ ଡେଥ୍, ଏଗୁଡ଼ା ନ୍ୟାଚୁରାଲ ଡେଥ୍ ନୁହଁ। ଆର୍ଟିଫିସିଆଲ ଡେଥ୍ରେ ଯୋଉ ସୋଲ୍ସ ମାନେ ଏକ୍ଜିଟ୍ କରନ୍ତି ଶରୀରରୁ, ସେଇ ଡେଥ୍ରେ ଏଇ ଏନର୍ଜିସ୍ ଗୁଡ଼ା ଗୋଟେ ଗୋଟେ ଜାଗାରେ ଯାଇକି ବ୍ଲକ୍ କରନ୍ତି। ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଜ୍ଞାନିକ ଯେତେ ବି ହେଇଯିବ, ଆମେ ଆମ ଧର୍ମକୁ ଛାଡ଼ିଦେବା କି? ଯେତେ ମେଡିକାଲ ସାଇନ୍ସ ଆଗକୁ ବଢ଼ୁ, ଆମେ ଧର୍ମକୁ ଛାଡ଼ିଦେବା କି? ଆମର ଗୋଟେ ଲୋକର ମୃତ୍ୟୁ ପରେ ଆମେ କାହିଁକି 11 ଦିନ 12 ଦିନ ପ୍ରେତ ସଂସ୍କାର କ'ଣ ପାଇଁ କରୁଛୁ? ପ୍ରେତ ହାଣ୍ଡି କ'ଣ ପାଇଁ ରଖୁଛୁ? ପ୍ରେତକୁ କ'ଣ ପାଇଁ ଆମେ ଖାଇବାକୁ ଦଉଛୁ? କ'ଣ ପାଇଁ ଦଉଛୁ? କିଛି ତ କାରଣ ଥିବ। ଆମ ସଂସ୍କୃତିକୁ ଆମେ ଛାଡ଼ିଦେବା କି? ଛାଡ଼ିପାରିବାନି। ଯେତେ ବୈଜ୍ଞାନିକ ଲୋକ, ଯେତେ ବୁଦ୍ଧିଜୀବୀ, ଯେତେ ଲଜିକାଲ ଲୋକ, ଯେତେ ଯୋଉ ପ୍ରକାର ଲୋକ, ବିଲିଭର୍ସ ନନ୍ ବିଲିଭର୍ସ ଆସିବେ, ସିଏ କହିବେ ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷ। I am not supporting କି ପୁରା ଇଲଜିକାଲ ହେଇଯିବା, ଆଖି ବନ୍ଦ କରିକି ଆମେ ଯାହା ଚାଲିଛି ପ୍ରଥା ସେୟା ଚାଲିବା, କିମ୍ବା ଆମେ ବହୁତ ଲଜିକାଲ ହେଇଯିବା, ଏସବୁ କିଛି ନାହିଁ, ଏକୁ ଖାରିଜ କରିଦେବା। କିଛି ତ ଏନର୍ଜିଜ ଅଛି, କାରଣ ତ କିଛି ଅଛି। ସେ କାରଣର ଯୋଉ ଏନର୍ଜିଜ ଉପରେ ଆମେ ରିସର୍ଚ୍ଚ କରିକି ଯାହା ମୁଁ ଫିଲ୍ କରୁଛି, ଏଠି ଡେଥ୍ ଗ୍ରିଡ୍ ହବାର ମେନ୍ କାରଣ ଥିବ, ଯୋଉ ବି କପଲ ଯୋଉଠି ସେଠି ଆକ୍ସିଡେଣ୍ଟ ହେଲେ ସେମାନଙ୍କର କିଛି ନା କିଛି ଏମିତି ଅରା ଗୋଟେ ଥାଏ, ଯୋଉଟା ଆଭାମଣ୍ଡଳ ଆମେ କହୁ। ସେ ଆଭାମଣ୍ଡଳ ସଂକୁଚିତ ହେଲା, ଯୋଉ ଜେଣ୍ଟସଟା ଆକ୍ସିଡେଣ୍ଟ କଲା ସେ ବଞ୍ଚିଗଲା, ହେଲମେଟ ତାର ଫାଟିଗଲା, କିନ୍ତୁ ତା ଛୁଆ ଆଉ ତା ସ୍ତ୍ରୀ ଚାଲିଗଲେ। ସେ ଛୁଆ ଆଉ ସ୍ତ୍ରୀ ଗିଭ୍ ଅପ୍ କରିଦେଇଥିବେ, ଆଇଦର ସେ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିନଥିବେ, କିମ୍ବା ତାଙ୍କ ସୋଲ୍ ତାଙ୍କ ବଡିରେ ଆଉ ରହିବା ପାଇଁ ଚେଷ୍ଟା କରୁନଥିବ। ଇଏ ଗୋଟେ ରିଜନ ଆପଣଙ୍କର ଆଧ୍ୟାତ୍ମିକ ରିଜନ, କାହିଁକିନା କିଛି ନା କିଛି ଗୋଟେ ପାରିବାରିକ କଳ, ଆମେ କାହାର ପର୍ସନାଲ ଲାଇଫକୁ ଇଣ୍ଟରଫିୟର କରିବାନି, ଯିବାନି ସେଠିକି, ଇଏ କରିବାନି। ଆଭାମଣ୍ଡଳ ସଂକୁଚିତ ହେଲେ ଗୋଟେ ଆକ୍ସିଡେଣ୍ଟ ହବ। ଆକ୍ସିଡେଣ୍ଟ ଆଭାମଣ୍ଡଳ ସାଙ୍ଗରେ ବହୁତ କନେକ୍ଟେଡ ଅଛି ଆଜ୍ଞା। ବେଳେବେଳେ ଯିବେ ଦେଖିବେ ସଡନଲି ଗୋଟେ ଗାଡି ଆପଣଙ୍କର ବଞ୍ଚିଯିବ, ମାନେ ଆପଣ ଯାଉଥିବେ, ପିଟି ହେବାକୁ ଯାଉଥିବେ, ସଡନ ଆପଣ ଜଣା ପଡିଯିବ ଆଣ୍ଡ ଆପଣ ବାହାରି ଯିବେ। ତ ସେଟା ଆଭାମଣ୍ଡଳ ଭଲ ଥିଲେ ଆପଣ ବଞ୍ଚିଯିବେ। ଆଭାମଣ୍ଡଳ ଯୋଉଠି କମଜୋର ରହିବ ସେଠି ଆକ୍ସିଡେଣ୍ଟ ହବ। ସେ ଆଭାମଣ୍ଡଳ ସେଇ ଜାଗାରେ ସେଇ ପୁରା ଫ୍ୟାମିଲି ପରିବାରର ଦୁଇ ଜଣଙ୍କର କମଜୋର ଥିବ, ତିନି ଜଣଙ୍କର ବି କମଜୋର ଥିବ, ଆଣ୍ଡ ଯିଏ ବଞ୍ଚିଗଲା ତାର ଟିକେ ବେଟର ଥିବ, ଆଉ ଦି ଜଣଙ୍କର ଯୋଉ ଡେଥ୍ ହେଇଗଲା ସେଟା ଡେଥ୍ ଗ୍ରିଡ୍ରେ ସେ ଯୋଉ ଏନର୍ଜିଜ ପଶିଲା, ସେଟା ଯୋଉ କୁହନ୍ତିନି ଜମ ଦୂତ ଆସିଥିଲା ନେଇକି ଗଲା, ତ ସେଇ ଏନର୍ଜିଜ ତାକୁ ନେଇକି ସେଠି ଗଲା। And I think it is a paranormal subject, ଯୋଉଠିକି ନ୍ୟାଚୁରାଲ ନୁହଁ, ନର୍ମାଲ ନୁହଁ, ସେଟା ପାରାନର୍ମାଲ।
ଆମେ ପୁରା ସିଓର ହବା ଜମ ଦୂତ।
ଆଜ୍ଞା, କି ଆକ୍ସିଡେଣ୍ଟ ହେବାକୁ ଯାଉଛି, ଫାର୍ଷ୍ଟ ଜିନିଷ ହେଲା ଆମର ନିଜର ଆଭାମଣ୍ଡଳ ଆମକୁ ଜଣେଇଦବ କି ଆମର ମେଣ୍ଟାଲ ଷ୍ଟେଟ୍ କେମିତି ଅଛି। ମଣିଷର ଚାରିଟା ସ୍ତର ଥାଏ, ଗୋଟେ ଶାରୀରିକ ସ୍ତର, ଗୋଟେ ମାନସିକ ସ୍ତର, ଗୋଟେ ଭାବାତ୍ମକ ସ୍ତର, ଆଉ ଗୋଟେ ଆଧ୍ୟାତ୍ମିକ ସ୍ତର। ଶାରୀରିକ ସ୍ତରରେ ଯେତେବେଳେ ଆମ ଆଭାମଣ୍ଡଳ ସଂକୁଚିତ ହେଇଯାଏ ସେତିକି ବେଳେ ଆକ୍ସିଡେଣ୍ଟ ହୁଏ। କେମିତି ଜାଣିବା ଆମ ଶାରୀରିକ ସ୍ତରରେ ଆଭାମଣ୍ଡଳ ସଂକୁଚିତ ହେଇଛି? ଆମ ବଡିରେ ରେଗୁଲାରଲି ପେନ୍ ରହିବ, କିଛି ଦିନ ଆଗରୁ କି ସେଇଦିନ କି କିଛି ନା କିଛି ଗୋଟେ ପେନ୍ ସଡନଲି ବାହାରିବ, ଆମେ ଜାଣିବା ଆମ ଶାରୀରିକ ଆଭାମଣ୍ଡଳ ସଂକୁଚିତ ହେଲା। କୋଉଠି ଗୋଟେ ଚାଲୁଥିବା ଝୁଣ୍ଟି ପଡ଼ିବା, ଚାଲୁଥିବା ବୁଲୁଥିବା କୋଉଠି ଗୋଟେ ପିଟି ହେଇଯିବା, କି ଗୋଟେ ଆସିକି ଆମ ଦେହରେ ଧକ୍କା ହେଇଯିବ, ଏଇଟା ବି ଆମର ଶାରୀରିକ ଆଭାମଣ୍ଡଳ ସଂକୁଚିତ ହବାର ଗୋଟେ ଲକ୍ଷଣ। ଆଉ ଯେତେବେଳେ ଏଇଭଳିଆ କନସିଷ୍ଟେଣ୍ଟଲି ହବା, ଆମେ ତାକୁ ଇମ୍ପୋର୍ଟାନ୍ସ ଦବାନି, ସେଠି ମେଜର ଆକ୍ସିଡେଣ୍ଟସ୍ ଆସେ। ଆଇଦର ତାପରେ ମେଣ୍ଟାଲ ଆସିବ କିମ୍ବା ଫିଜିକାଲ ଆସିବ କିମ୍ବା ଆକ୍ସିଡେଣ୍ଟସ୍ ରୂପରେ ଆସିବ। ଏଇଟା ହେଉଛି ଆମର ଆଭାମଣ୍ଡଳର ଇଣ୍ଡିକେସନ୍ସ। ଆଗେ ବଡି ପେନ୍ କରେଇବ, ଚାଲୁଥିବେ ବୁଲୁଥିବେ ଝୁଣ୍ଟି ପଡ଼ିବେ, ଗୋଡ଼ ମଚକି ଯିବ, କିଛି ଗୋଟେ ହେଇଯିବ, ଏଇଟା ସବୁ ଇଣ୍ଡିକେସନ। ଆଗେ ଶରୀର ଆମକୁ ଇଣ୍ଡିକେସନ ଦିଏ। ଆଖିରେ ଯେମିତି ଧୂଳି ପଶିଗଲେ ଲୁହଟା ବାହାରେ, ଶରୀର ଆପଣଙ୍କୁ ଆଗୁଆ କହିଦିଏ କିଛି ଗୋଟେ ଭୁଲ ଜିନିଷ ପଶିଛି। ନାକରେ କ'ଣ ଗୋଟେ ପଶିଗଲେ ଛିଙ୍କଟା ହୁଏ। ତ ଶରୀର ଆମ ସାଙ୍ଗରେ କଥା କହିବାର ବିଭିନ୍ନ ଟେକ୍ନିକ ଜାଣିଛି। ବାନ୍ତିଟା କେତେବେଳେ ହୁଏ? ଯେତେବେଳେ ଶରୀରରେ କିଛି ଖରାପ ଜିନିଷ ପଶିଗଲା, ଶରୀର କହୁଛି ମୁଁ ତାକୁ ଡାଇଜେଷ୍ଟ କରିପାରିବିନି, ଯୋଉ ପାଟିରେ ପୁରେଇଛ ସେଇ ପାଟିରୁ ବାହାର କର। ସେମିତି ଆକ୍ସିଡେଣ୍ଟ ପୂର୍ବରୁ ଆପଣଙ୍କ ଶାରୀରିକ ପୀଡ଼ା ରହିବ, ମାନସିକ ମାନେ ଚିନ୍ତା ବଢିଯିବ, ଆପଣଙ୍କର ଆବସେଣ୍ଟ ମାଇଣ୍ଡେଡ ରହିବେ। ଏଗୁଡ଼ା ସବୁ ଆପଣଙ୍କର କଜେସ୍। ଆପଣ ଆଗରୁ ଜଣା ପଡ଼ିଯିବ ଯେ ଆପଣଙ୍କର ଆକ୍ସିଡେଣ୍ଟ ହେବାକୁ ଯାଉଛି ଆଗରୁ। ଆଉ ଆପଣ ଆକ୍ସିଡେଣ୍ଟ ହେବା ଦିନ ଦେଖିବେ ପ୍ରାୟ 99% ଲୋକଙ୍କର ଝଗଡ଼ା ହେଇଥିବ। ସେ କାହା ନା କାହା ସାଙ୍ଗରେ ଗୋଟେ ଝଗଡ଼ା କରିକି ଯେତେବେଳେ ଯାଇଥିବେ, ସଂକୁଚିତ ଏମିତି ଏନର୍ଜି ହେଇଯାଏ ଝଗଡ଼ା ପରେ ଆଭାମଣ୍ଡଳ ପୁରା ଗାୟବ ହେଇଯାଏ।
ଆମେ କାହିଁକି ସେ ଜିନିଷକୁ ଆଖିରେ ଦେଖିପାରୁନୁ, କ୍ୟାମେରା ଦ୍ୱାରା ଦେଖୁଛୁ?
କ୍ୟାମେରାରେ ଏଥିପାଇଁ ଆମେ ଦେଖିପାରୁଛୁ, କାରଣ ଆଜିକାଲି ଯୋଉ ଆପଣ କହିଲେଣି ଯୋଉ ସାଇନ୍ସ ବିଜ୍ଞାନ ଟେକ୍ନୋଲୋଜି ବଢୁଛି, ଟେକ୍ନୋଲୋଜି ହାଇ ରିଜଲ୍ୟୁସନ କ୍ୟାମେରା ଆସୁଛି। ହାଇ ରିଜଲ୍ୟୁସନ କ୍ୟାମେରା ଯୋଉ ଜିନିଷ କ୍ୟାପଚର କରିପାରିବ, ଆମ ଆଖି ବି ହ୍ୟୁମାନ୍ I capture କରିପାରିବ ନାହିଁ। ଯେମିତି ଆମର ଗୋଟେ ସାଉଣ୍ଡ ଅଛି 20 ହର୍ଜରୁ ନେଇକି 20,000 ମେଗା ହର୍ଜ ଭିତରେ ଆମ କାନ ଶୁଣିପାରିବ, ତାଠୁ ଉପରକୁ ତାଠୁ କମ୍ ଶୁଣିପାରିବନି, କିନ୍ତୁ କୁକୁରମାନେ ଶୁଣିପାରିବେ। ତ ସେଇଭଳିଆ ଆମର କିଛି କିଛି ଜାଗାରେ ଆମର କ୍ୟାମେରା ଗୁଡ଼ା ଏତେ ହାଇ ରିଜଲ୍ୟୁସନ ଆସିଗଲାଣି ଯୋଉଠି ଏନର୍ଜିସ୍ ଗୁଡ଼ା ଆଜିକା ଡେଟ୍ରେ କ୍ୟାପଚର ହଉଛି ନା, ଆଗରୁ ଆଜ୍ଞା କ୍ୟାପଚର ହେଇପାରିବନି। ଆଉ ହ୍ୟୁମାନ୍ ଆଇର ସେ ପୋଟେନ୍ସିଆଲ ନାହିଁ ଯୋଉଟାକୁ ନ୍ୟାଚୁରାଲି ସେ ଜିନିଷକୁ ଦେଖିବା ପାଇଁ।
ହ୍ୟୁମାନ୍ I କେବେ ବି ଗୋଟେ ସୋଲ୍କୁ ଦେଖିପାରିବ ନାହିଁ ନିଜ ଆଖିରେ, ଓନ୍ଲି କ୍ୟାମେରାରେ ହିଁ। ବହୁତ ରେୟାର କେସ୍ରେ ସେଟା କ୍ୟାପଚର ହୁଏ, ଅଦରୱାଇଜ କ୍ୟାମେରାରେ ବି ନର୍ମାଲି ରେକର୍ଡ ହେବାର ଚାନ୍ସେସ୍ ବହୁତ କମ୍ ଅଛି ଯଦି ହାଇ ରେଜଲ୍ୟୁସନ କ୍ୟାମେରା ନାହିଁ।
ସାର୍, ଆତ୍ମାର ଅସ୍ତିତ୍ୱଟା କ'ଣ ଆକ୍ଚୁଆଲି?
ଆତ୍ମାର ଅସ୍ତିତ୍ୱ ହେଉଛି, ଦେଖନ୍ତୁ, ଆମର ମୁଁ ଗୋଟେ ଛୋଟିଆ ଆପଣଙ୍କୁ ଉଦାହରଣ ଦେବି, ଆପଣ ଆତ୍ମାର କନେକ୍ସନ ବୁଝିପାରିବେ। ଆମ ଭାରତ ଯେତେବେଳେ ଆଜାଦ ହେଇଥିଲା, ଭାରତର ଜନସଂଖ୍ୟା 40ରୁ 50 କୋଟି ଥିଲେ, ଆଜି 150 କୋଟି। ଆମେ କହୁ ଯେ ଆମ ବିଲିଫ ସିଷ୍ଟମରେ, ଆମ ସନାତନ ଧର୍ମରେ ଯେ ଆତ୍ମା ପ୍ରବେଶ ହେଲେ ହିଁ ଆମେ ଶରୀରରେ ଆମେ ଜୀବନ ପାଇବା। ଏଇ ଯୋଉ 100 କୋଟି ଆତ୍ମା କୋଉଠୁ ଜେନେରେଟ୍ ହେଇଗଲେ? ମାନେ 84 କୋଟି ଏମିତି ଯୋନି ଅଛି ଯୋଉଥିରୁ ପାସ୍ ହେଇକି ଆମେ ଜନ୍ମ ନଉ। ତ ଯୋଉ ବାଘ ଗୁଡା ସବୁ ଏକ୍ସଟିଙ୍କ୍ଟ ହଉଛନ୍ତି, ଗୋଟେ ଗୋଟେ ଡାଇନୋସର ଏକ୍ସଟିଙ୍କ୍ଟ ହଉଛନ୍ତି, ସେ ଯୋଉ ଗୋଟେ ଗୋଟେ ଜଙ୍ଗଲୀ ଜାନୁଆର, ସେମାନେ ଆଉ ବଢୁନି, ତାଙ୍କ ସଂଖ୍ୟା କମି କମି ଯାଉଛି। ସେଗୁଡ଼ା ଧୀରେ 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 ଆସିକି ଦେଖିବେ ବ୍ଲୁ ୱେଲ୍ସ ଗୋଟେ ଟାଇମ୍ ପରେ ଆଉ ମିଳିବେନି। ସେ ସୋଲ୍ସ ଗୁଡ଼ା ସବୁ ହ୍ୟୁମାନ୍ ସୋଲ୍ସରେ କନଭର୍ଟ ହେବେ। ଗୋଟେ ଗୋଟେ ବଡ଼ ବଡ଼ ସୋଲ୍ସ ଯେତେବେଳେ ବଡ଼ ବଡ଼ ଏନର୍ଜିରୁ ବାହାରିକି ଆସିବେ, ସେମାନେ ହ୍ୟୁମାନ୍ ସୋଲ୍ସରେ କନଭର୍ଟ ହେବେ। ଆଉ ମଣିଷଠୁ ଉପରେ ଆଉ କୌଣସି ଜିନିଷ ନାହିଁ। ମଣିଷ ଥରେ ଜନ୍ମ ହେଇଛି, ମଣିଷ ମାନେ ସେ ମଣିଷ ହେଇକି ରହିବ। ଏବେ ଆସୁଛି ବ୍ୟାକ୍ ଟୁ ଆପଣଙ୍କର ଆତ୍ମା ଉପରେ। ଆତ୍ମା ହେଉଛି ଗୋଟେ ଏନର୍ଜି, ଗୋଟେ ଉର୍ଜା, ଯୋଉଟା ଗୋଟେ ଶରୀର ଭିତରେ ପ୍ରବେଶ ହେଲେ ହିଁ ଗୋଟେ ଶରୀର ଜୀବିତ ବୋଲି ଆମେ ଜାଣିବା। ଆମ ଶରୀରରେ ଆତ୍ମା ଯଦି ବାହାରିଗଲା, ଏଟା ଆମ ଶରୀରରେ ନାଁ ବି ରହିବନି ଆଜ୍ଞା, ବଡି ହେଇଯିବ। ତା ବଡିଟା ପଡ଼ିଛି, ତା ବଡି ନେଇକି ଆସେ, ତା ନାଁ ଧରିକି ଆଉ କେହି ଡାକିବେନି। ମଣିଷର ଆତ୍ମା ଅଛି ବୋଲି ଆମେ ତା ନାଁଟା ଡାକୁଛୁ। ଗୋଟେ ବଡିରେ ଯଦି ନା ଆତ୍ମା ନଥିବ, ଆଉ ନାଁ ବି ନଥିବ। ଆମେ ତାକୁ ଖାଲି ଗୋଟେ ଫିଜିକାଲ ବଡି ଡାକିବା, ତା ଶବଟା ସେଇଠି ପଡ଼ିଛି, ତା ବଡିଟା ସେଇଠି ପଡ଼ିଛି। ତ ଆତ୍ମାର ଅସ୍ତିତ୍ୱ ହେଉଛି ଗୋଟେ ଉର୍ଜା ଯୋଉଟା ଆପଣଙ୍କୁ ଜୀବିତ ରଖୁଛି। ଏଇ ଆତ୍ମା ପଞ୍ଚ ତତ୍ତ୍ୱରୁ ତିଆରି: ଅଗ୍ନି, ବାୟୁ, ପୃଥିବୀ, ଆକାଶ, ଜଳ। ଆପଣଙ୍କ ଶରୀର ଭିତରେ ଅଗ୍ନି ତତ୍ତ୍ୱ ଆପଣଙ୍କ ବଡିର ତାପମାତ୍ରା, ଆପଣଙ୍କ ପାଚନ ପ୍ରକ୍ରିୟାକୁ କଣ୍ଟ୍ରୋଲ କରେ। ବାୟୁ ତତ୍ତ୍ୱ ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କରେ। ଜଳ ତତ୍ତ୍ୱ ଲୁହ, ରକ୍ତ, ଝାଳ ଏସବୁ ଜିନିଷକୁ କଣ୍ଟ୍ରୋଲ କରେ। ପୃଥିବୀ ତତ୍ତ୍ୱ ହାଡ଼, ନଖ, ଚୁଟି ଏଗୁଡ଼ାକୁ କଣ୍ଟ୍ରୋଲ କରେ। ଆଉ ଆକାଶ ତତ୍ତ୍ୱ ଶରୀରର ଭ୍ୟାକ୍ୟୁମ୍। ଏ ଆକାଶ ତତ୍ତ୍ୱ ସାଙ୍ଗରେ ଆତ୍ମାର ଗୋଟେ ବଡ଼ କନେକ୍ସନ, କାହିଁକିନା ଗୋଟିଏ ତତ୍ତ୍ୱ ଯାହାକୁ ଆମେ ଦେଖିପାରୁନା, ସେ ହେଉଛି ଆକାଶ ତତ୍ତ୍ୱ। ବାକି ଚାରିଟା ତତ୍ତ୍ୱକୁ ଆଇଦର ଦେଖିପାରୁଥିବା, ନହେଲେ ତ ଅନୁଭୂତି କରିପାରୁଥିବା, ଆକାଶକୁ ଅନୁଭୂତି କରିପାରିବେ। ସୋ ଆକାଶ ଆମେ ନର୍ମାଲି କହୁନା ସ୍ୱର୍ଗରୁ ଆସିଲା ଆତ୍ମାଟା, ତ ସ୍ୱର୍ଗ ବୋଲି ଜିନିଷ ତ it's again mythological concept. ତ ଆମେ ସେ ଯୋଉ ଆତ୍ମାଟା ଆସେ, ଯୋଉ ଆକାଶ ତତ୍ତ୍ୱର ଯୋଉ ଏନର୍ଜି ଯୋଉଟା ଆମ ଶରୀରକୁ ଫୁଲେଇକି ରଖୁଛି, ଯୋଉଠି ଯୋଉଠି ଯେମିତି ପେଟ ଭିତରେ ଖାଲି ଶୂନ୍ୟ ସ୍ଥାନ, ଲଙ୍ଗସରେ ଶୂନ୍ୟ ସ୍ଥାନ, ନାକ ପାଖରେ ଶୂନ୍ୟ ସ୍ଥାନ, ଏଗୁଡ଼ା ସବୁ ଆକାଶ ତତ୍ତ୍ୱକୁ ଅଛି। ଯଦି ଆକାଶ ତତ୍ତ୍ୱ ନ ରହିବ, ଆମ ବଡି ପୁରା ସ୍କୁଇଜ ହେଇଯିବ ଆଉ ଆମେ ଡେଥ୍ ହେଇଯିବ। ତ ସେ ଆକାଶ ତତ୍ତ୍ୱର ପ୍ରେଜେନ୍ସଟା ଆମ ବାକି ଯୋଉ ଚାରିଟା ତତ୍ତ୍ୱକୁ ଆକ୍ଟିଭେଟ୍ କରୁଛି, ସେଟା ହଉଛି ଆତ୍ମାର ଅରିଜିନ, ଯୋଉଟାକୁ ଆମେ କହିବୁ, ଯୋଉଟା ବ୍ରହ୍ମ ବି ଆମେ କହୁଛୁ। ଆଉ କାହା ଦେହରେ ଆମେ ଗୋଡ଼ ବାଜିଗଲେ ଆମେ ତାକୁ କ'ଣ ଗୋଟେ ବିଷ୍ଣୁ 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 କହୁଛୁ। ତ ବ୍ରହ୍ମା, ବିଷ୍ଣୁ ଆଉ ମହେଶ ଯୋଉ ତିନିଟା ଏନର୍ଜିକୁ ଇଂରାଜୀରେ ଗଡ୍ କୁହନ୍ତି, ଜେନେରେସନ, ଅପରେସନ ଆଣ୍ଡ ଡେଷ୍ଟ୍ରକ୍ସନ। ତ ଏଇ ତିନିଟି ଉର୍ଜା ଯିଏ ଆମକୁ ନିର୍ମାଣ କରୁଛନ୍ତି, ବ୍ରହ୍ମା ଯିଏ ଆମକୁ ନିର୍ମାଣ କରୁଛନ୍ତି, ଆମ ଭିତରେ ବ୍ରହ୍ମ ଦେଇଛନ୍ତି, ବିଷ୍ଣୁ ଯିଏ ଆମକୁ ପାଳନ କରୁଛନ୍ତି, ଯିଏ ଆମର ହର୍ତ୍ତା କର୍ତ୍ତା, ଆଉ ଶିବ ଯିଏ ବିନାଶ କରୁଛନ୍ତି, ଯିଏ ମଶାଣିରେ ବସିକି ପୂଜା ପାଉଛନ୍ତି। ତ ଏଇ ତିନିଟାଙ୍କର ଏନର୍ଜି ଜେନେରେସନର ଯୋଉ ଉର୍ଜାଟା, ସେ ହେଉଛି ଆତ୍ମାର ସୋର୍ସ।
Thank you.